ଚଣ୍ଡିଖୋଲ ତ୍ୱରିତ ଡାକବଙ୍ଗଳା ଠାରେ ବଡଚଣା ବିଜୁ ଛାତ୍ର ଜନତା ଦଳ କର୍ମକର୍ତ୍ତାମାନଙ୍କର ଏକ ବୈଠକ ସଭାପତି ଯତୀନ୍ଦ୍ର ନାୟକ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ବଡଚଣା ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀ, ଜିଲ୍ଲା ଛାତ୍ର ବିଜେଡି ସଭାପତି ସୌମ୍ୟପ୍ରକାଶ ବଳ, ବଡଚଣା ବ୍ଲକ ବିଜେଡି ସଭାପତି ଅରବିନ୍ଦ ସାମଲ, ଯୁବ ବିଜେଡି ସଭାପତି ଗଣେଶ୍ୱର ବରାଳ ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ଦିନରେ ଛାତ୍ର ବିଜେଡି ବଡ଼ଚଣାର ସମସ୍ତ ଦଳୀୟ କାର୍ଯ୍ୟାଳୟରେ ଅଗ୍ରଭାଗରେ ରହି ଦାୟିତ୍ୱ ବହନ କରିବା ସହ ପଞ୍ଚାୟତମାନଙ୍କରେ କମିଟି କରି ନୂତନ ପିଲାମାନଙ୍କୁ ଦଳୀୟ କାର୍ଯ୍ୟଧାରାରେ ଆଗେଇ ନେବାକୁ ଅତିଥିମାନେ ପରାମର୍ଶ ଦେଇଥିଲେ। ଏଥିସହ ଆଗାମୀ 21 ଦିନ ବିଜୁ କଲ୍ୟାଣଠାରେ ହେବାକୁ ଥିବା ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଛାତ୍ରମାନେ କିଭଳି ମୁଖ୍ୟ ଭୂମିକା ଗ୍ରହଣ କରି ଅଧିକ ସଂଖ୍ୟାରେ ରକ୍ତ ସଂଗ୍ରହ ହୋଇପାରିବ, ସେଥିପାଇଁ ଚେଷ୍ଟା କରିବା ପାଇଁ ଛାତ୍ରମାନଙ୍କୁ ପରାମର୍ଶ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରମୁଖ ଭାବେ ରାଜ୍ୟ ଛାତ୍ର ବିଜେଡିର ଉପସଭାପତି ବିଜୟ ବସନ୍ତିଆ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଛାତ୍ର ଉପସଭାପତି ସଞ୍ଜୟ ବେହେରା, ରାଜ୍ୟ ସମ୍ପାଦକ ନବଦୀପ ନାୟକ, ଜିଲ୍ଲା ସମ୍ପାଦକ ସୁଜିତ ସୌରଭ ସାବଲ, ସମ୍ପାଦକ ମହମ୍ମଦ ଆକବର, ଆନନ୍ଦ ଦିବ୍ୟଜ୍ୟୋତି ଧଳ, ସବ୍ୟସାଚୀ ରାଉତରାୟ, ବ୍ଲକ ଉପସଭାପତି ବିଶ୍ୱଜିତ ବିଶ୍ୱାଳ ପ୍ରମୁଖ ଛାତ୍ର ନେତାମାନେ ବକ୍ତବ୍ୟରେ ଆଗାମୀ ଦିନରେ ବଡ଼ଚଣାରେ ଛାତ୍ର ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ପରାମର୍ଶ ଦେଇଥିଲେ। ଶେଷରେ ଜୟନ୍ତ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।